ଗାନ୍ଧିମୁର୍ତ୍ତି ତଳେ ବିଜେଡିର ମୌନ ପ୍ରତିବାଦ। ମହାତ୍ମା ଗାନ୍ଧିପାର୍କରେ ବିଜେଡିର ନେତୃବୃନ୍ଦ ପାଟିରେ ପଟି ବାନ୍ଧି ପ୍ରତିବାଦ କରିଛନ୍ତି। ବାଲେଶ୍ଵର ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ମୌନ ପ୍ରତିବାଦ କରାଯାଇଛି। ବରିଷ୍ଠ ବିଜେଡି ନେତା କର୍ମୀମାନେ ସାମିଲ ଅଛନ୍ତି। ହାତରେ ପ୍ଲାକାର୍ଡ ଧରି ପୋଲିସ ବିଜେପିର ଗୁଣ୍ଡାରାଜ ପାଇଁ ମଧ୍ୟ ବିଜେଡି ସ୍ୱର ଉଠାଇଛି। ତେବେ ବର୍ତ୍ତମାନ ମୌନ ବ୍ରତ ପାଳନ କରୁଛନ୍ତି ବିଜେଡିର ମୌନ ପ୍ରତିବାଦ, କାରଣ ବାଲେଶ୍ୱରରେ ଛାତ୍ରୀ ମୃତ୍ୟୁ ଘଟଣା ପଛରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯିବ, ପୋଲିସର ଗୁଣ୍ଡାରାଜ ଏସବୁକୁ ନେଇ ବର୍ତ୍ତମାନ ମୌନ ବ୍ରତ ପାଳନ କରୁଛନ୍ତି। ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଅଛନ୍ତି, କାରଣ ବିଜେଡି ତରଫରୁ କୁହାଯାଇଥିଲା ଯେଉଁ ବି ସଂଗଠନ ବର୍ତ୍ତମାନ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଆଗକୁ ଆସିବ ତାକୁ ସେ ନୈତିକତା ବା ନୈତିକ ସମର୍ଥନ ଦେବେ, କାରଣ ଏ ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ କିଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାକୁ ଆମେ ଦେଖିଛୁ। ବର୍ତ୍ତମାନ ବିଜେଡିର ମୌନ ପ୍ରତିବାଦ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ବିଜେଡିର ମୌନ ପ୍ରତିବାଦ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ଆପଣ ଦେଖୁଛନ୍ତି ପାଟିରେ ପଟି ମଧ୍ୟ ବାନ୍ଧିଛନ୍ତି, ହାତରେ ପ୍ଲାକାର୍ଡ ରହିଛି, କିନ୍ତୁ ବିଜେଡିର ମୌନ ପ୍ରତିବାଦ ମୁଖ୍ୟତଃ କିଭଳି ଭାବେ ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ମିଳିବ, କାରଣ ଯେଉଁଭଳି ଭାବେ ସରକାର ଯେଉଁମାନେ ଦାୟୀ ଅଛନ୍ତି ତାଙ୍କୁ ଭୁଲି ଯାଇ ଯଦି ଅନ୍ୟମାନେ କେବଳ ଏଚଓଡିକୁ ବା ଯଦି ପ୍ରିନ୍ସିପାଲକୁ ଦଣ୍ଡ ଦେବେ ତାହେଲେ ହୁଏତ ଭୁଲ ହେବ, କାରଣ ଝିଅ ଯେଉଁଭଳି ଭାବେ ଅନେକଙ୍କ ପାଖରେ ପହଞ୍ଚିଥିଲା କାହିଁକି ସେମାନେ ଉତ୍ତରଦାୟୀ ହେବେ ନାହିଁ। ସବୁକୁ ନେଇ ଆପଣ ଦେଖିଥିବେ କାଲି କିଭଳି ଭାବେ କଂଗ୍ରେସ ସହିତ 8ଟି ସଂଗଠନ ବିକ୍ଷୋଭ କରିଥିଲେ, ତା ପୂର୍ବ ଦିନ ବିଜେଡି ମଧ୍ୟ ପ୍ରତିବାଦ କରିଥିଲା, କିନ୍ତୁ ପୋଲିସର ଗୁଣ୍ଡାରାଜ ମଧ୍ୟ ଦେଖିବାକୁ ମିଳିଥିଲା ଲୋୟର ପିଏମଜିରେ। କିନ୍ତୁ ବିଜେଡି ତରଫରୁ କୁହାଯାଇଛି ଗାଁ ଗାଁରେ ପହଞ୍ଚିବ ପ୍ରତିବାଦ ବା ଗ୍ରାଉଣ୍ଡରେ ପହଞ୍ଚିବ, ଆଉ ୟାକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନବ ବିଜେଡି। ତେଣୁ ଆଜି ଆପଣ ଦେଖୁଛନ୍ତି ବିଜେଡିର ବରିଷ୍ଠ ନେତାମାନେ ବର୍ତ୍ତମାନ ମୌନ ପ୍ରତିବାଦ କରିଛନ୍ତି, ପାଟିରେ କଳାପଟି ବାନ୍ଧିଛନ୍ତି, ହାତରେ କିନ୍ତୁ ପ୍ଲାକାର୍ଡ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଛାତ୍ରୀକୁ କିଭଳି ଭାବେ ନ୍ୟାୟ ମିଳିବ। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ବିଜେଡିର ମୌନ ପ୍ରତିବାଦ ଆମେ ଦେଖୁଛୁ, କଣ ଉଦ୍ଦେଶ୍ୟ ରହିଛି ସେମାନଙ୍କର?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଆପଣ ସିଧାସଳଖ ଦେଖୁଥିବେ ଭୁବନେଶ୍ୱରର ଗାନ୍ଧିପାର୍କରେ ଯେଉଁ ବିଜେଡିର ବରିଷ୍ଠ ନେତୃବୃନ୍ଦମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମୁହଁରେ ଆପଣ ଦେଖୁଥିବେ ଯେ କଳା ପଟି ବାନ୍ଧିକି ସେମାନେ ମୌନ ବ୍ରତ କରୁଛନ୍ତି। କାରଣ ରାଜ୍ୟରେ ଯେଉଁଭଳିଆ ଭାବରେ ବିଜେପି ସରକାରର ବର୍ଷେ ଭିତରେ ମହିଳାମାନେ ଯେଉଁଭଳିଆ ଭାବରେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ନ୍ୟାୟ ପାଉନାହାନ୍ତି, 6 ମାସ ଧରିକି ଯଦି ଦେଖିବେ ବାଲେଶ୍ୱରର ଛାତ୍ରୀ ଯେଉଁଭଳିଆ ଭାବରେ ନ୍ୟାୟ ମାଗି ମାଗି ଶେଷରେ ନିଜ ଜୀବନ ହାରିଲେ ଏବଂ ପୋଲିସ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିଜୁ ଜନତା ଦଳର ନେତାମାନେ ଲୋକସଭା ଭବନକୁ ଘେରାଉ କରିଥିଲେ ସେତେବେଳେ ପୋଲିସ ଯେଉଁ କଥା ନେଲା ଏବଂ ବର୍ତ୍ତମାନ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ କଥା ରହିଛି, ଆପଣ ଦେଖୁଥିବେ ପ୍ଲାକାର୍ଡରେ ସିଧାସଳଖ ଲେଖାଯାଇଛି ଯେ ଯେଉଁ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ହୋଇଛି ତାର ବିଚାର ବିଭାଗୀୟ ତଦନ୍ତ ଦାବି କରିକି ବିଜେଡି ଏହି ମୌନବ୍ରତ ଆରମ୍ଭ କରିଛି। ଏବଂ ଏ ମୌନବ୍ରତରେ ଆପଣ ଦେଖୁଥିବେ ଯେ ବରିଷ୍ଠ ବିଜେଡି ନେତା ଯେଉଁମାନେ ରହିଛନ୍ତି, ସେ ଅଶୋକ ପଣ୍ଡା ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ବାପୁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ବରିଷ୍ଠ ନେତୃବୃନ୍ଦମାନେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ମହିଳା ସୁରକ୍ଷା ପାଇଁ ସବୁବେଳେ ବିଜୁ ଜନତା ଦଳ ରହିଛି ଏବଂ ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ କଥା କହିଛି ସେଇ ସବୁ କଥାକୁ ନେଇକି ଆପଣ ଦେଖୁଥିବେ ଯେ ତାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି, ଯେ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି।
ଚିନ୍ମୟ, ମୌନ ପ୍ରତିବାଦ କେତେ ଘଣ୍ଟା କରିବେ ସେମାନେ?
ସ୍ୱର ଯେ ଦେଖନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି ପାଖାପାଖି 12ଟାଠୁ 1 ପର୍ଯ୍ୟନ୍ତ ଏଇ ପ୍ରତିବାଦ ସଭା ଚାଲିବ ଏବଂ ଏ ପ୍ରତିବାଦ ସଭାରେ ଆପଣ ଦେଖୁଥିବେ ଯେ ଗାନ୍ଧିମୁର୍ତ୍ତି ତଳେ ସେମାନେ ଯେଉଁ ପ୍ରତିବାଦ ସଭା କରୁଛନ୍ତି ସେ ପ୍ରତିବାଦ ସଭା ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ ଯେ ମହାତ୍ମା ଗାନ୍ଧୀଙ୍କ ତଳେ ନ୍ୟାୟ ମାଗୁଛନ୍ତି ବିଜେଡ଼ିର କର୍ମକର୍ତ୍ତାମାନେ ଏବଂ ସେମାନେ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ଛାତ୍ରୀ ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଏ ଲଢ଼େଇ ଏବଂ ଏ ଲଢ଼େଇ ବିଜୁ ଜନତା ଦଳ କରୁଛି, ଜୋରଦାର ମଧ୍ୟ ଆଗକୁ କରିବ ଏବଂ ଯେଉଁଥିପାଇଁ କି ଏ ଲଢ଼େଇକୁ ଜୋରଦାର କରୁଛି ବିଜୁ ଜନତା ଦଳ। ଏବଂ ଆଜି କିଛି ନ କହି ସରକାରଙ୍କୁ ବିଜୁ ଜନତା ଦଳ ଗୋଟେ ବାର୍ତ୍ତା ଦେଉଛି ଯେ ଆପଣ ଯେଉଁଭଳିଆ ଭାବରେ ମହିଳା ବିରୋଧୀ ଆଭିମୁଖ୍ୟ ନେଇଛନ୍ତି ତାକୁ କେବେ ଏ ରାଜ୍ୟ ଗ୍ରହଣ କରିବନି ଏବଂ ଯେଉଁଥିପାଇଁ କି ଏ ଲଢ଼େଇ ବିଜୁ ଜନତା ଦଳ ଲଢ଼ୁଛି। ଏବଂ ମୁଖ୍ୟତଃ ଯଦି ଦେଖିବେ ଯେ ଏ ଆଜିର କେଉଁ ଘଟଣା, କାରଣ ବିଧାନସଭା ହେଉ, ସଂସଦ ହେଉ, ପୁରପଲ୍ଲୀ ଠାରୁ ଆରମ୍ଭ କରିକି ଦିଲ୍ଲୀ ଯାଏ ବିଜୁ ଜନତା ଦଳ ଲଢ଼େଇ କରୁଛି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। କାରଣ ଯେଉଁଭଳିଆ ଭାବରେ ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ପାଖାପାଖି 40,000 ମହିଳା ନିଖୋଜ ରହିଛନ୍ତି ଏବଂ ଦୈନିକ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ମହିଳା ନିର୍ଯାତନା ବଢ଼ୁଛି। ଏତେ ସବୁ ପରେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଗଣତନ୍ତ୍ର ପଦ୍ଧତିରେ ଯେତେବେଳେ ବିଜୁ ଜନତା ଦଳ ଏହାର ପ୍ରତିବାଦ କରୁଛି, ଏ ପ୍ରତିବାଦରେ ଯଦି ଦେଖିବେ ପୁଲିସକୁ ଲଗେଇକି ଯେଉଁଭଳିଆ ଭାବରେ ଦମନ ଲୀଳା ଚଳାଉଛନ୍ତି ଶାସକ ଦଳ, ତାର ଇଏ ମଧ୍ୟ ଗୋଟେ ପ୍ରତିବାଦ ରହିଛି। ଗୋଟେ ପଟେ ମହିଳାମାନଙ୍କୁ ନ୍ୟାୟ ଦେଉନାହାନ୍ତି, ଅନ୍ୟପଟେ ଯେଉଁ ଗଣତନ୍ତ୍ର ପଦ୍ଧତିରେ ବିରୋଧୀ ଦଳମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି ସେତେବେଳେ ପୁଲିସ ଗୁଣ୍ଡା ସାଜିକି ଏବଂ ଦମନ ଲୀଳା କରୁଛନ୍ତି, ଯେଉଁ ବର୍ବର କାଣ୍ଡ ଘଟାଉଛନ୍ତି, ତା ବିରୁଦ୍ଧରେ ମୌନ ପ୍ରତିବାଦ ଆପଣ ଦେଖୁଥିବେ।
ନିହାତି ଚିନ୍ମୟ, ହାତରେ ପ୍ଲାକାର୍ଡ ମଧ୍ୟ ରହିଛି, ଯଦିଓ ମୁହଁରେ ପଟି ବନ୍ଧା ହେଇଛି ଯେହେତୁ ମୌନ ପ୍ରତିବାଦ, କିନ୍ତୁ ବିଜେଡି ତରଫରୁ କାଲି ମଧ୍ୟ ଏ ଷ୍ଟେଟମେଣ୍ଟ ମିଳିଥିଲା ବା କୁହାଯାଇଥିଲା ଏ ଯୋଉ ଲଢେଇ ଆରମ୍ଭ ହୋଇଯାଇଛି ଇଏ ନିର୍ଣ୍ଣାୟକ ମୋଡ ପର୍ଯ୍ୟନ୍ତ ଯିବ ବା ନବ ବିଜେଡି।
ଦେଖନ୍ତୁ, କାଲି ମୋର ବିଜେଡିର ଯିଏ ବରିଷ୍ଠ ବିଧାୟକ ଅରୁଣ ସାହୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମହିଳା ନାରୀ ନିର୍ଯାତନା ବା ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦିଏ ଏବଂ ମାଆମାନଙ୍କ ସହିତ ସବୁବେଳେ ରହିଛି। ଆପଣ ଜାଣିଥିବେ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଥିଲା, ତାଙ୍କୁ ସାମାଜିକ ଏବଂ ଆର୍ଥିକ ସହାୟତା ମାନେ କେମିତି ସେମାନେ ସୁଦୃଢ଼ ହେବେ ଏବଂ ସର୍ବପ୍ରଥମେ ସେମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବଂ ବର୍ତ୍ତମାନ ସରକାର କିନ୍ତୁ ସେଟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। କାରଣ ଆପଣ ଜାଣିଥିବେ ଯେଉଁ ବାଲେଶ୍ୱର ଛାତ୍ରୀ ଜଣଙ୍କର ଯେଉଁ ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ କଥା ଆସୁଛି, ସାଧାରଣରେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ହତ୍ୟା କରାଯାଇଛି, ବିଧିବଦ୍ଧ ଭାବରେ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ପ୍ରକୃତରେ ଏହି ହତ୍ୟାକାରୀମାନେ କିଏ ଏବଂ କାହିଁକି ଏ କଥା ଉଠୁଛି? ଯେତେବେଳେ ବିରୋଧୀ ଦଳ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣ ଯଦି ଦେଖିବେ, ତାପରେ ପୋଲିସକୁ ଦେଖିବେ, ସାଂସଦ ଦେଖିବେ, ବିଧାୟକ ଦେଖିବେ, ସମସ୍ତଙ୍କୁ ଯେତେବେଳେ ସେ ଗୁହାରି କରିଥିଲେ ସେ ପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ କେହି ଶୁଣି ନଥିଲେ ଏବଂ ଶେଷରେ ଛାତ୍ରୀ ଜଣକ ଜୀବନ ହାରିଲେ। ତେଣୁ ଇଏ ହେଉଛି ତାର ଗୋଟେ ପ୍ରତିଫଳନ। କାରଣ ନେତ୍ରୀ ସମସ୍ତେ ବର୍ତ୍ତମାନ ମୌନ ପ୍ରତିବାଦ କରୁଛନ୍ତି, ପଟି ମଧ୍ୟ ବାନ୍ଧିଛନ୍ତି। ଆପଣ କ୍ଲୋଜଲି ଦେଖୁଥିବେ ଯେ ଯେଉଁ ନେତ୍ରୀମାନେ ଲଢ଼ୁଥିଲେ, ଲୋକସଭା ଭବନ ଘେରାଉ କରୁଥିଲେ, ଯେଉଁ ବିଜେଡ଼ିର କର୍ମକର୍ତ୍ତାମାନେ, କର୍ମୀମାନେ ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି। ଏବଂ ମୁଖ୍ୟତଃ ଏ ପ୍ରତିବାଦ ଅନୁସାରେ ସରକାରଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଆପଣ ଭୁଲ କରିଛନ୍ତି, ଭୁଲ ମାନନ୍ତୁ ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ଉଠାଉଛି ଯେ ଯିଏ ରହିଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଦାୟିତ୍ୱ ଠିକ୍ସେ କରିନାହାନ୍ତି ଏବଂ ଯେଉଁ ଅଧିକାରୀମାନେ ମଧ୍ୟ ମହିଳା ଜଣଙ୍କୁ ସୁରକ୍ଷା ଦେଇପାରିଲେନି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଯେଉଁଥିପାଇଁ କି ଏ ପ୍ରତିବାଦ ସଭା କରାଯାଉଛି। ଆପଣ ଦେଖୁଥିବେ ଯେ ଗାନ୍ଧିମୁର୍ତ୍ତି ତଳେ ସମସ୍ତେ ବି ପୁରା ନୀରବ ହେଇକି ସମସ୍ତେ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଏ ପ୍ରତିବାଦ ମୁଖ୍ୟତଃ ଯଦି ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି, ସେମାନେ ଗୋଟେ କଥା ଚେତାଇ ଦେଉଛନ୍ତି ଯେ ଆପଣ ଭୁଲ କରିଛନ୍ତି ରାଜ୍ୟ ସରକାର, ମାନନ୍ତୁ ଏବଂ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନେଇ ଲଢ଼ିବ। ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ, ବିଧାନସଭାରେ କଥା ଉଠେଇବ, ସଂସଦରେ ମଧ୍ୟ ଏ କଥା ଉଠେଇବ। ବର୍ତ୍ତମାନ ଯଦି ଓଡ଼ିଶାର ଯାହା ସ୍ଥିତି ଆପଣ ଦେଖୁଥିବେ ତ
ନିହାତି ଚିନ୍ମୟ, କିନ୍ତୁ କେତେ ଦୂର ସରକାରଙ୍କ ଉପରେ ଏହା ପ୍ରଭାବ ଏହାର ରହୁଛି ବା ଚାପ ପଡ଼ିପାରୁଛି? କାରଣ ସରକାର ପୁରାପୁରି ନିଦାବିଷ୍ଣୁ, ସବୁ ବିରୋଧୀ ସଂଗଠନ ଗୁଡ଼ିକ ଏକ ହେଇଛନ୍ତି, ଏ କ୍ଷେତ୍ରରେ ସେମାନେ ଦାବି କରିଛନ୍ତି କିଭଳି ଭାବେ ମହିଳାଟି ସୁରକ୍ଷିତ ରହିବ, କିନ୍ତୁ ଏହାର ପ୍ରଭାବ ରହୁଛି କି ନାହିଁ ତାପରେ ନଜର ରହିବ। କିନ୍ତୁ ଚିନ୍ମୟ, କମ ସେ କମ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରାଯାଉଛି ବର୍ତ୍ତମାନ ସମୟରେ, ଆଉ ବିରୋଧୀ ଦଳ ହିସାବରେ ବିଜେଡି ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛି, ସରକାରଙ୍କ ପାଖରେ ଅପିଲ କରୁଛି, ନ୍ୟାୟ ଦାବି କରୁଛି, କିନ୍ତୁ ଲାଗୁଛି ଏହାର ପ୍ରଭାବ ରହିବ?
ଦେଖନ୍ତୁ, କୋଉଠି ନା କୋଉଠି ସରକାର ଭୁଲ କରିଛନ୍ତି, ଏ କଥାକୁ ଧୀରେ ଧୀରେ ସେ ସରକାର ଧୀରେ ଧୀରେ ସ୍ୱୀକାର କରିବାକୁ ବାଧ୍ୟ ବିରୋଧୀ ଦଳ କରୁଛନ୍ତି। କାରଣ ସରକାର ଭୁଲ କରୁଛନ୍ତି, ମାନୁନାହାନ୍ତି ଏବଂ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ବିରୋଧୀ ଦଳ ଆର ପ୍ରତିବାଦ କରୁଛନ୍ତି ବା ସ୍ୱର ଉଠାଉଛନ୍ତି, ସରକାର ସେତେବେଳେ ହିଂସ୍ର ହେଉଛନ୍ତି ଏବଂ ପୁଲିସ ଲଗେଇକି ବିରୋଧୀ ଦଳଙ୍କ ଉପରେ ଗୁଣ୍ଡାଗର୍ଦ୍ଦି ଆରମ୍ଭ କରୁଛନ୍ତି, ବର୍ବର କାଣ୍ଡ ମଧ୍ୟ ଘଟାଉଛନ୍ତି। ତେଣୁ ଇଏ ହେଉଛି ତା ବିରୁଦ୍ଧରେ ପ୍ରତିବାଦ। ଏବଂ ଯେଉଁ ମୌନ ପ୍ରତିବାଦ ଏଇଥିପାଇଁ କରାହେଉଛି, କାରଣ ସରକାରଙ୍କୁ ଚେତେଇ ଦେବା ପାଇଁ। କାରଣ ମହାତ୍ମା ଗାନ୍ଧୀ ଯେଉଁ ମାର୍ଗରେ ଯାଇଥିଲେ ସେଇ କଥାକୁ ଯଦି ଆପଣ ଦେଖିବେ ଯେ ସବୁ କଥାରେ ଯେତେବେଳେ ସରକାର କୌଣସି ଦୃଷ୍ଟି ଦିଅନ୍ତେ, ସରକାରଙ୍କର ଗର୍ବ ଅହଙ୍କାର ବଢ଼ିଯାଏ, ସେତେବେଳେ ସରକାର ଆଉ କୌଣସି କଥା ଶୁଣିବା ମୁଡ଼ରେ ନଥାନ୍ତି।
ତେଣୁ ବିଜେଡି ଆଜି ଗାନ୍ଧିମୁର୍ତ୍ତି ତଳେ ସେ କଥାକୁ ସୂଚାଇ ଦେଉଛି, ଯେଉଁ ଗାନ୍ଧୀ ହେଉଛନ୍ତି ପ୍ରତୀକ, ଅହିଂସାର ପ୍ରତୀକ। ତେଣୁ ଅହିଂସା ମାର୍ଗରେ ତାକୁ କିଭଳି ଭାବରେ ଏସବୁ କଥାର ସମାଧାନ ହେଇପାରିବ, ସେ କଥାକୁ ନେଇ କରାଯାଉଛି। ଏବଂ ମହିଳା ଯେଉଁ କଥା ବିଧାନସଭାରେ ଯେଉଁ ତଥ୍ୟ ଆସିଛି, ଚମକି ଦେଲା ପୁଣି ତଥ୍ୟ ଆସୁଛି ଯେ ଦୈନିକ ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି, ବହୁ ମହିଳା ନିଖୋଜ ଅଛନ୍ତି। ଏ ସବୁଥିପାଇଁ ଆଜି ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତା ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସମସ୍ତେ ମୌନବ୍ରତ କରୁଛନ୍ତି। ଆପଣ ଦେଖୁଥିବେ ଯେ ମୁହଁରେ ପଟି ବାନ୍ଧିଛନ୍ତି ଏବଂ ଏହି ପ୍ରତିବାଦ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟିଏ ଦାବି ସେମାନେ କରୁଛନ୍ତି ଯେ ବାଲେଶ୍ୱର ଯେଉଁ ଘଟଣା ଘଟିଛି ଏବଂ ଯେଉଁ ମହିଳା ଜଣକ ପାଖାପାଖି 6 ମାସ ଧରିକି ନ୍ୟାୟ ମାଗିକି ନ୍ୟାୟ ପାଇଲେନି ଏବଂ ଶେଷରେ ତାଙ୍କର ଜୀବନ ହାରିଲେ, ତେଣୁ ସେଇ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ କରାଯାଉ। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ଆକୁ ନେଇକି ଯେଉଁ ଭାବରେ ରାଜନୈତିକ ମୋଡ଼ ହୋଇଛି, ଅନେକ ବିରୋଧୀ ଦଳଙ୍କ ଉପରେ ଦୋଷ ଲଦିବାକୁ ମଧ୍ୟ ଚେଷ୍ଟା କରାଯାଉଛି।
ଦେଖୁଛନ୍ତି, କଳା ପଟି ବାନ୍ଧିଛନ୍ତି ବିଜେଡିର ବରିଷ୍ଠ ନେତାମାନେ, ନେତ୍ରୀମାନେ ସବୁ ପହଞ୍ଚିଛନ୍ତି, ପଟି ବାନ୍ଧିଛନ୍ତି କଳା ପଟି, କିନ୍ତୁ ସମସ୍ତଙ୍କ ହାତରେ ପ୍ଲାକାର୍ଡ। ଏଥିପାଇଁ ଏଇ ମୌନ ପ୍ରତିବାଦ କରାଯାଉଛି, କାରଣ ରାଜ୍ୟରେ ଯୋଉ ଘଟଣା ଘଟିଲା, ବାଲେଶ୍ୱର ଛାତ୍ରୀ ଜଣକ ଯେଉଁଭଳି ଭାବେ ମୃତ୍ୟୁବରଣ କଲେ, ତାକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶା ନିନ୍ଦିତ। କେବଳ ଇଏ ନୁହେଁ, ପ୍ରତ୍ୟେକ ଦିନ 15 ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ନାରୀ ସୁରକ୍ଷିତ ନୁହନ୍ତି। ବେଳାଭୂମିରେ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନରେ କଥା କୁହନ୍ତୁ, ବା ଯଦି ଝିଅଟି ବାହାରକୁ ଆସୁଛି, ଏମିତିକି ଘରେ ମଧ୍ୟ ସେ ସୁରକ୍ଷିତ ନୁହେଁ। ଘରେ ମଧ୍ୟ ପଶି ଆମେ ଦେଖିଛୁ ଦୁଷ୍କର୍ମର ଶିକାର କରାଯାଉଛି ବା ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାଟିଏ, ଝିଅଟିଏ। ତେଣୁ ୟାକୁ ନେଇ ପ୍ରତିବାଦ କରାଯାଉଛି। କାଲି ଆପଣ ଦେଖିଥିଲେ କିଭଳି ଭାବେ 8ଟି ସଂଗଠନ କଂଗ୍ରେସ ସହିତ ବିକ୍ଷୋଭ କରିଥିଲେ, ଓଡ଼ିଶା ବନ୍ଦ ରହିଥିଲା। ତା ପୂର୍ବ ଦିନ ମଧ୍ୟ ବିଜେଡି ଲୋୟର ପିଏମଜିରେ କିଭଳି ଭାବେ ବିକ୍ଷୋଭ କରିଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ କାହିଁକି ଇସ୍ତଫା ଦେଉନାହାନ୍ତି, ୟାକୁ ନେଇ ମଧ୍ୟ ଦାବି କରାଯାଉଛି। ଆଉ ମୁଖ୍ୟ ବିରୋଧୀ ଦଳ ବିଜେଡି ବର୍ତ୍ତମାନ ମୌନ ପ୍ରତିବାଦ କରାଯାଉଛି। ବିଜେଡି ତରଫରୁ ସିଧାସଳଖ ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି, ଯୋଉ ବି ସଂଗଠନ ବର୍ତ୍ତମାନ ଏ କ୍ଷେତ୍ରରେ ଓହ୍ଲେଇବ ବିକ୍ଷୋଭ କରିବା ପାଇଁ, ତାକୁ ନୈତିକ ସମର୍ଥନ ଦେବ ବିଜେଡି। ନିଜେ ମଧ୍ୟ ଗାଁ ଗାଁରେ ପହଞ୍ଚିବ, ଗ୍ରାଉଣ୍ଡରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଭାବେ ବର୍ତ୍ତମାନର ସରକାର ନାରୀଙ୍କ ପ୍ରତି ସୁରକ୍ଷା ପାଇଁ ଉଦାସୀନତା ଦେଖାଉଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ବିକ୍ଷୋଭ ଆରମ୍ଭ ହୋଇଯାଇଛି। ଆଜି କିନ୍ତୁ ଆପଣ ଦେଖୁଛନ୍ତି ଗାନ୍ଧିମୁର୍ତ୍ତି ତଳେ ବିଜେଡିର ମୌନ ପ୍ରତିବାଦ, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ସମସ୍ତଙ୍କ ପାଟିରେ କଳା ପଟି, କାରଣ ମୌନ ପ୍ରତିବାଦ ଗଣତାନ୍ତ୍ରିକ ଉପାୟରେ ବିଭିନ୍ନ ଉପାୟରେ ଜଣେ ବିକ୍ଷୋଭ କରିପାରିବ ବା ବିରୋଧ ପ୍ରଦର୍ଶନ କରିପାରିବ। ଆଜି ମୌନ ପ୍ରତିବାଦ କରି ସେମାନେ ହାତରେ ପ୍ଲାକାର୍ଡ ଧରି ସରକାରଙ୍କୁ ସୂଚାଇ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଜଣେ ନାରୀ ସୁରକ୍ଷିତ ନୁହେଁ, ନ୍ୟାୟ ପାଉନାହିଁ ନାରୀଟେ, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆନ୍ଦୋଳନ ଜାରି ରହିବ।